Paytm, Google Pay, PhonePe app ଭାରତରେ ବହୁଳ ଭାବରେ ବ୍ୟବହୃତ ହୁଏ। ଏଗୁଡ଼ିକ ହେଉଛି ଦେଶର ପ୍ରମୁଖ UPI app. ଏ ଆପ୍ସ ମାଧ୍ୟମରେ ଲୋକମାନେ ଭଡ଼ା, ବିଲ୍ ପେମେଣ୍ଟ, ଗ୍ୟାସ୍, ଫ୍ଲାଇଟ୍, ବୀମା, ମୋବାଇଲ୍ ରିଚାର୍ଜ ଇତ୍ୟାଦି ସମସ୍ତ ପ୍ରକାର ପେଟିଏମ୍ ଏବଂ ଗୁଗଲ୍ ପେ ସହିତ ଜଡ଼ିତ ଏକ ଅପଡେଟ୍ ବାହାରକୁ ଆସୁଛି। ଯଦି ଆପଣ ଏ ଆପ୍ ମାଧ୍ୟମରେ ଆପଣଙ୍କର ମୋବାଇଲ୍ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ପ୍ଲାଟଫର୍ମ ଫି ଦେବାକୁ ପଡ଼ିବ। ଏହାର ଅର୍ଥ ମୋବାଇଲ୍ ରିଚାର୍ଜ ରାଶି ବ୍ୟତୀତ ଆପଣଙ୍କୁ ଆଉ କିଛି ଟଙ୍କା ଦେବାକୁ ପଡ଼ିବ। ସୋସିଆଲ ମିଡିଆରେ ଅନେକ ଉପଭୋକ୍ତା ପେଟିଏମ୍ରୁ ରିଚାର୍ଜ କରିବା ସମୟରେ ଚାର୍ଜ କରାଯାଉଥିବା ପ୍ଲାଟଫର୍ମ ଫିର ସ୍କ୍ରିନସଟ୍ ସେୟାର କରିଛନ୍ତି। ଯେତେବେଳେ ବ୍ୟକ୍ତିଗତ ଭାବେ ତଦନ୍ତ କରାଗଲା, କମ୍ପାନୀ ରିଚାର୍ଜ ପ୍ୟାକ୍ ଅନୁସାରେ ବିଭିନ୍ନ ପ୍ଲାଟଫର୍ମ ଚାର୍ଜ କରୁଛି। ଦେୟ ଉପରେ ନିର୍ଭର କରି ଏହି ଚାର୍ଜ 1ରୁ 5 ଟଙ୍କା ଏବଂ 6 ଟଙ୍କା ମଧ୍ୟରେ ରହିଛି। ଯଦି ଆପଣ ଏକ ବର୍ଷ ପାଇଁ ଏୟାରଟେଲର 2999 ଟଙ୍କା ରିଚାର୍ଜ କରନ୍ତି, ତେବେ କମ୍ପାନୀ ଆପଣଙ୍କୁ 5 ଟଙ୍କା ପ୍ଲାଟଫର୍ମ ଫି ଆଦାୟ କରିବ। ଗ୍ୟାଜେଟ୍ 360ର ଏକ ରିପୋର୍ଟ ଅନୁଯାୟୀ ଗୁଗଲ୍ ପେ ମଧ୍ୟ ସୁବିଧା ଶୁଳ୍କ ଚାର୍ଜ କରିବା ଆରମ୍ଭ କରିଛି। 749 ଟଙ୍କା ଯୋଜନାରେ କମ୍ପାନୀ 3 ପ୍ଲାଟଫର୍ମ ଫି ଆଦାୟ କରୁଛି। ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ କମ୍ପାନୀଗୁଡ଼ିକ କାହିଁକି ଏ ଚାର୍ଜ ନେଉଛନ୍ତି, ତେବେ ପ୍ରକୃତରେ କମ୍ପାନୀଗୁଡ଼ିକ UPI app ସେବା ବଦଳରେ ଆପଣଙ୍କଠୁ ଫି ଆଦାୟ କରୁଛନ୍ତି। Bureau report, Question Hour.